ଆଜି ରାତି ସୁଦ୍ଧା କଟକରେ ଚାଲିଥିବା ବକ୍ସ ଡ୍ରେନ୍ ନିର୍ମାଣ କାମ ଶେଷ ହେବ। ବର୍ଷା ମୁକାବିଲା ପାଇଁ ସେଭଳି ସମସ୍ୟା ହେବ ନାହିଁ ବୋଲି ଭରସା ଦେଇଛନ୍ତି ଜାଇକା କର୍ତ୍ତୃପକ୍ଷ।
ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବୃହତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଥିଲା, ତାକୁ ଆଜି ହସ୍ତାନ୍ତର କରିବାର କଥା। ଅର୍ଥାତ୍ ଆଜି ହିଁ ଥିଲା ଅବଧି, ମେ 31 ସୁଦ୍ଧା। ଏଇ ଯେଉଁ ବୃହତ୍ କାର୍ଯ୍ୟ ଚାଲିଛି, ଆପଣ ଏପଟରେ ଦେଖୁଥିବେ, ଇଏ ହେଉଛି ସେ ଯେଉଁ ବଡ଼ ନାଳ, ଯେଉଁ ବଡ଼ ନାଳର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ଏହାକୁ ଆଜି ତଦାରଖ କରୁଛନ୍ତି ନିଜେ କେନ୍ଦ୍ରାଞ୍ଚଳ RDC, ତାଙ୍କ ସହିତ ରହିଛନ୍ତି CMCର ଉଚ୍ଚ ଅଧିକାରୀମାନେ ଏବଂ ୱାଟକୋର ଅଧିକାରୀମାନେ। ନିଜେ RDC ମଧ୍ୟ ଏକଥାକୁ କହୁଛନ୍ତି ଯେ ପାଖାପାଖି 92% ପ୍ରସ୍ତୁତି କାର୍ଯ୍ୟ ସରିଛି, କିନ୍ତୁ ଆଉ ଯେଉଁ 8%ର କଥା ଆସୁଛି, ଯଦି ଏଥିରେ ବି କୌଣସି ପ୍ରକାର ତ୍ରୁଟି ରହିଯାଏ, ହୁଏତ କଟକ ସହର ଜଳବନ୍ଦୀ ହୋଇପାରେ। ଯେଉଁ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଥିଲା, ତାର ଟିକେ ଭିଜୁଆଲ୍ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବେ। ଇଏ ହେଉଛି କଟକର ବଡ଼ ନାଳ, ଯେଉଁ ବଡ଼ ନାଳକୁ ଛତ୍ର ବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ରେ ପରିଣତ କରାସରିଛି ଏବଂ ଏହାର ବର୍ତ୍ତମାନ ଏକ୍ସପାନ୍ସନ୍ କାର୍ଯ୍ୟ, ଅର୍ଥାତ୍ ଇଏ ମତଗଜପୁର ପର୍ଯ୍ୟନ୍ତ ଏଇଭଳି କଂକ୍ରିଟ୍ ୱାଲ୍ ହୋଇଯିବ ଏବଂ ଉଭୟ ପଟେ ମଧ୍ୟ ଯେମିତି ଅଳିଆ ଆବର୍ଜନା ନ ପକାଇବା ଲାଗି ସେଥିପାଇଁ ମଧ୍ୟ ସେଡ଼୍ କରାଯାଇଛି। କିନ୍ତୁ ଏ ନିର୍ମାଣ କାର୍ଯ୍ୟ ଯାହା ବି କିଛି ଚାଲିଥିଲା, ମେ 31 ସୁଦ୍ଧା ହସ୍ତାନ୍ତର କରିବା ଲାଗି ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା। ୱାଟକୋ ଅଧିକାରୀ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କଠାରୁ କିଛି ତଥ୍ୟ ନେବା। ସାର୍, ନିର୍ମାଣ କାର୍ଯ୍ୟ କେଉଁ ଯାଏଁ ଗଲା ଏବଂ ଆଜି କାର୍ଯ୍ୟ ଆପଣଙ୍କର ହସ୍ତାନ୍ତର କରିବାର ଥିଲା?
ହଁ, ଆଜି ରାତି ସୁଦ୍ଧା ଆମର ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଯାହା ସେକେଣ୍ଡ ଲିଫ୍ଟ ୱାଲ୍ ଆମର 35 ମିଟର ଅଛି, ସେଟା ରାତି ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ସରିଯିବ ନିଶ୍ଚୟ।
ୟା ପରେ ହୁଏତ ଆଉ ଜଳବନ୍ଦୀ ସମସ୍ୟା ହେବ?
ୟାପରେ ଜଳବନ୍ଦୀ ଅବସ୍ଥା ନିଶ୍ଚୟ କମ୍ ହେବ। ଆଉ ଆମେ ଯାହା ବି ଅଛି 15 ଦିନ ଭିତରେ ଯାହା ଅଛି ବନ୍ଧ ଥିଲା, ତାକୁ ବି ଆମେ ସଫା କରିଦେବୁ। ତ ଏଥର ୱାଟର ଲଗିଂ ମୋ ହିସାବରେ ହେବ ନାହିଁ କଟକରେ। ଏବଂ CMC ବି ଆପଣଙ୍କର ବକ୍ସ ଡ୍ରେନ୍ ହସ୍ତାନ୍ତର ପରେ କାମ ଆରମ୍ଭ କରିଦେଇଛି। ଆପଣ ଦେଖିଥିବେ, ଆମେ ଦେଖିକି ଆସିଲେ ଦୁଇଟା ବଡ଼ ବଡ଼ ମେସିନ୍ ଦ୍ୱାରା ସଫା ହେଉଛି। ତ ଏଥର ୱାଟର ଲଗିଂ ହେବ ନାହିଁ କଟକରେ।
ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଆପଣଙ୍କଠାରୁ ଲୋକମାନେ ଚାହିଁବେ, କାହିଁକିନା ଗତଥର ଯେଉଁ ବର୍ଷା ହେଇଥିଲା କଟକ ଜଳବନ୍ଦୀ ହେଇଥିଲା, କାରଣ ଆପଣ ବଡ଼ ନାଳରେ ବନ୍ଧ ପକାଇଥିଲେ, ସେ ବନ୍ଧ କଟା ସରିଛି?
ବନ୍ଧ ଆଜି ଆମର କାମ ସରିଲା ପରେ କାଲିଠୁ ଆମେ ବନ୍ଧ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବୁ। ଗୋଟେ ମ୍ୟାକ୍ସିମମ୍ 2 ଦିନ ଭିତରେ ବନ୍ଧ ଭଙ୍ଗା କାମ ବି ସରିଯିବ।
ତାମାନେ ଯଦି ହେଭି ରେନ୍ ହୁଏ କଟକର ଅସୁବିଧା ହେବ
ହେବ ନାହିଁ, ଏଥର ହେବ ନାହିଁ।
ବହୁତ ଧନ୍ୟବାଦ। ଯାହା ବିଭାଗୀୟ ଅଧିକାରୀ ଆମକୁ ସୂଚନା ଦେଲା ଯେ ଆଜି ରାତି ସୁଦ୍ଧା, ଯେହେତୁ ଅବଧି ଥିଲା ମେ ମାସ 31 ତାରିଖ ଏବଂ ନିର୍ମାଣ କାର୍ଯ୍ୟକୁ ହସ୍ତାନ୍ତର କରାଯିବ, ଏ ନେଇ ହାଇକୋର୍ଟଙ୍କର ମଧ୍ୟ ପୁରା କଡ଼ା ତାଗିଦ ଥିଲା ଯେ ସମସ୍ତ କାର୍ଯ୍ୟ ପ୍ରସ୍ତୁତି ପର୍ବ ଯେମିତି ମେ 31 ସୁଦ୍ଧା ସରିବ। ଯଦିଓ ରାଜ୍ୟ ସରକାର ଗତକାଲି ଏକଥା କହିଛନ୍ତି ଯେ ଜୁନ୍ ମାସ 15 ତାରିଖ ସୁଦ୍ଧା ମୌସୁମୀର ମୁକାବିଲା ଲାଗି ଯାହା ବି କିଛି ପ୍ରସ୍ତୁତି ରହିଛି ତାକୁ ସାରିବା ପାଇଁ। କେନ୍ଦ୍ରାଞ୍ଚଳ RDCଙ୍କ ସହିତ CMC commissioner, ୱାଟକୋର ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ମଧ୍ୟ କ୍ଷେତ୍ର ନିରୀକ୍ଷଣ କରୁଛନ୍ତି। ଇଏ ହେଉଛି ଯେଉଁ ସ୍ଥାନ, ଏକୁ କୁହାଯାଉଛି ମାତୃଭବନ।